ଶୁଣିବେ ନା ନାହିଁ?
ତମ କଥା ପଳେଇବି।
ଶୁଣ ଭାଇ, କଥାଟା ଶୁଣ, କଥାଟା ଶୁଣ।
ଆସ୍ତେ କୁହ, ଆସ୍ତେ।
ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚାରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା।
କୁହ, କହିଲ କହିବା ପାଇଁ କୁହ, ଆସ୍ତେ କୁହ।
ଏମିତି ହେଲେ କଣ କଥା?
ନାଇଁ, ସେମାନେ କଣ ଦେଇଥିଲେ?
ସେ ମାପିବାକୁ କାହିଁ ଗଲେ? କିଏ ପଠେଇଥିଲା କହୁନାହାନ୍ତି? ସେ କାହିଁ ଗଲେ ମାପିବାକୁ? ମାପିବାକୁ କାହିଁ ଗଲେ? ପ୍ରୋଜେକ୍ଟ କିଏ ଦେଇଥିଲା? ପ୍ରୋଜେକ୍ଟ ଆମେ ଦେଇଥିଲୁ ଜିଲ୍ଲା ପରିଷଦ।
ତମ କଥା କହିଲା କି ଆମ କଥା କହିଲା, ତମେ ଜାଣିଲ କେମିତି?
ଜବାବଟା
ବୁଝିବେ ନା ଆଉ।
ମୁଁ ମୋ କଥା ସେ କଲା, ମୁଁ କହିଲି ଇଏ କରିବା
ଠିକ ଅଛି, ହେଲା ଆଉ କଣ? ଆପଣ
ନାଇଁ, ମୁଁ କହିଲି
ସାର୍, ଆପଣଙ୍କ କଥାରେ ପ୍ରୋଜେକ୍ଟ ଆସିଛି, ତାପରେ ବନ୍ଦ କାହିଁକି ତାହେଲେ ହେଇଛି?
ବନ୍ଦ
ଆରେ ଭାଇ, କଣ କହିବା କଥା ବୁଝ। ଭାଇ କଥା ମୁଁ ଯାହା କହିବି ସେ କରିବ, ଆଉ କେହି ନାହାନ୍ତି କରିବ।
କିଛି ବ୍ୟକ୍ତି ବିଧାୟକଙ୍କୁ ଗାଳିଗୁଲଜ କରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଗୋକୁଳପୁର ଗ୍ରାମ ଗୁଡ଼ିଆ ସାହିର ଘଟଣା। ଗୋବିନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସାହୁଙ୍କ କହିବା ଅନୁଯାୟୀ, 5 ନମ୍ବର ୱାର୍ଡରେ ଏକ ରାସ୍ତା ବହୁତ ଖରାପ ଥିବାରୁ ରାସ୍ତା କାର୍ଯ୍ୟ ପାଇଁ ଜିଲ୍ଲା ପରିଷଦ ଲ୍ୟାଡରେ କାର୍ଯ୍ୟାଦେଶ ଆସିଥିବା ବେଳେ ବିଧାୟକ କ୍ଷମତାର ଅପବ୍ୟବହାର କରି ଜଣେ କୁଜି ନେତାଙ୍କ ପରାମର୍ଶରେ କାର୍ଯ୍ୟ ବନ୍ଦ କରାଇଥିଲେ, ଯାହାକୁ ନେଇ ବିଧାୟକ ଉକ୍ତ ଗ୍ରାମକୁ ଆସିଥିବା ବେଳେ ବିଧାୟକଙ୍କୁ ମନଇଚ୍ଛା ଗାଳି ଦେଇଥିଲେ ଗ୍ରାମବାସୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ପ୍ରଶାନ୍ତ କୁମାର ସାହୁ, ସରପଞ୍ଚ, ଏକ୍ସ ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ଅଣ୍ଡର ଟାଙ୍ଗୀ ଚୌଦ୍ୱାର ବ୍ଲକ। ଆଜ୍ଞା, ଗୋବିନ୍ଦପୁର ପଞ୍ଚାୟତର 5 ନମ୍ବର ୱାର୍ଡ଼ରେ ଗୋଟେ ରାସ୍ତାର ଖରାପ ପ୍ରଦର୍ଶନ ଦେଖାଦେଉଥିଲା, ଯେଉଁଟାକି ଗ୍ରାମବାସୀମାନେ ବହୁତ ଆଗରୁ କାମ ପାଇଁ ଆମର ଜିଲ୍ଲା ପରିଷଦ, ସରପଞ୍ଚ, ମୁଁ ଥିଲାବେଳେ ମଧ୍ୟ ମୋ କତିକି ଆସିଥିଲେ। ତାପରେ ଆମର ବିଧାୟକ ମହୋଦୟଙ୍କୁ ଯାଇଥିଲେ, କୌଣସି ସୁଫଳ ମିଳିନଥିଲା। ମୋର 5 ବର୍ଷ ଶାସନ କାଳ ସରିଗଲା ପରେ ମଧ୍ୟ ଆଉ କାମ କରିହେଲାନି, ଯେଉଁଥିପାଇଁ ଗ୍ରାମବାସୀମାନେ ଯାଇଥିଲେ। ସେଠୁ ଲକ୍ଷେ ଟଙ୍କା ସେମାନେ ସାଙ୍କସନ୍ କଲେ। ସେ ସାଙ୍କସନ୍ ଅର୍ଡ଼ର ହେଇକିନି ବ୍ଲକକୁ ଆସିଥିଲା। ବ୍ଲକରେ ଯେତେବେଳେ କାର୍ଯ୍ୟଭାର ଆସିଥିଲା, ସେତେବେଳେ ଯାଇ ଗ୍ରାମବାସୀମାନେ ପଚାରିଲେ, ଆଉ କାମଟା କେଉଁଦିନ ହେବ? ତାପରେ ଜିଲ୍ଲା ପରିଷଦ କହିଲେ, ବର୍ତ୍ତମାନ କାମ ହେଇପାରିବନି, ବିଧାୟକ ବର୍ତ୍ତମାନ ବନ୍ଦ କରିଛନ୍ତି, ଆମେ ବସିଲା ପରେ କାମ ହେବ। ତାପରେ ଗତକାଲି ବିଧାୟକଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ଏକାଦଶ ଶ୍ରାଦ୍ଧ ଦିବସ ଲଙ୍ଗୁଳି ସାହୁଙ୍କର। ସେ କାର୍ଯ୍ୟକ୍ରମ ସେ ଯୋଗ ଦେବାକୁ ଆସିଥିଲେ। ଯେଉଁମାନଙ୍କ ରାସ୍ତା ପାଇଁ ଅନିଚ୍ଛା ପ୍ରକାଶ କରୁଥିଲେ, ହେଇପାରୁନଥିଲା, ସେମାନେ ତାଙ୍କୁ ଅବରୋଧ କରିଥିଲେ ଏବଂ ଯୁକ୍ତିତର୍କ ଭିତରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଆଜ୍ଞା, ଯାହାଟା ବର୍ତ୍ତମାନ ମିଡ଼ିଆ ଭାଇରାଲ ହେଉଛି ଏବଂ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ ଉପସ୍ଥିତ ସେଠାରେ, ସେ କାର୍ଯ୍ୟକ୍ରମ ନ ହେବା ପାଇଁ ଯେଉଁ ସଂକେତ ଦେଇଥିଲେ ଜିଲ୍ଲା ପରିଷଦକୁ, ସେଥିପାଇଁ ଜନ ଅସନ୍ତୋଷ ହେଇ ଠେଲାପେଲା କିଛି ହେଇଥିବ ବୋଲି ଅନୁମାନ କରାହେଉଛି ଏବଂ ମିଡ଼ିଆ ବି ଭାଇରାଲ ହେଉଛି, ଏଇଟା ସମସ୍ତେ ଜାଣିଛନ୍ତି।
କଥା ପଳେଇବି।
ଶୁଣ ଭାଇ, କଥାଟା ଶୁଣ।
ଆସ୍ତେ କୁହ, ଆସ୍ତେ। କୁହ, କୁହ, କହିଲ କହିବା ପାଇଁ କୁହ, ଆସ୍ତେ କୁହ।
ଏମିତି ହେଲେ କଣ କଥା?
ରାସ୍ତା କାମ ଯେତେବେଳେ ଇଏ ମେଟେରିଆଲ ପକେଇଲେ, ମେକଅପ୍ କଲେ।
ନାଇଁ, ସେମାନେ କଣ ଦେଇଥିଲେ?
ସେ ମାପିବାକୁ କାହିଁ ଗଲେ? କିଏ ପଠେଇଥିଲା କହୁନାହାନ୍ତି? ସେ କାହିଁ ଗଲେ ମାପିବାକୁ? ମାପିବାକୁ କାହିଁ ଗଲେ? ପ୍ରୋଜେକ୍ଟ କିଏ ଦେଇଥିଲା? ପ୍ରୋଜେକ୍ଟ ଆମେ ଦେଇଥିଲୁ ଜିଲ୍ଲା ପରିଷଦ।
ତମ କଥା କହିଲା କି ଆମ କଥା ତମେ ଜାଣିଲ କେମିତି?
ଆପଣ
ମୋ କଥା ସେ କଲା, ମୁଁ କହିଲି ଇଏ କରିବା।
ଠିକ ଅଛି, ହେଲା ଆଉ କଣ? ଆପଣ
ନାଇଁ, ମୁଁ କହିଲି
ସାର୍, ଆପଣ